ଆଜି ଆମେ ବନେଇବା ଆଳୁ କଷା, ଯେଉଁଟାକି ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇଲେ ଆମକୁ ବହୁତ ଭଲ ଲାଗିବ। ଏଠି ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କରି ନେଇଥିଲି, ସେଥିରେ ମୁଁ ସିଝା ଆଳୁ ଦେଇଦେଉଛି। ଆଳୁକୁ ଭଲ ଭାବରେ ମୁଁ ସିଝେଇ ଦେଇଥିଲି। ତାପରେ ମୁଁ ତାକୁ ଲାଲ ଲାଲ କରିକି ଭାଜି ଦେଉଛି। ଏଠି ନଜର କରିବେ ଯେମିତି ଆଳୁଟା ପୁରା ସିଝିଯିବନି, ନହେଲେ ଭାଜିବାକୁ ଅସୁବିଧା ହେବ। ତାପରେ ମୁଁ ସେଇ କଡ଼େଇରେ ତେଲ ନେଇଗଲି, ସେଥିରେ କଞ୍ଚା ଲଙ୍କା କିଛି ଚିରିକି ରଖିଥିଲି, ତାକୁ ଦେଇଦେଲି। ଲଙ୍କାଟା ଟିକେ ଭାଜି ହେଇ ଆସିଲାଣି, ସେଥିରେ ମୁଁ କଟା ପିଆଜ ପକାଇ ଦେଉଛି। କଟା ପିଆଜଟାକୁ ଭଲ ଭାବରେ ଲାଲ ଲାଲ ହେଇକି ଭାଜି ଆସିବ। ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି, ସେଥିରେ ପକାଇଦେବା ଅଦା ରସୁଣ ଛେଚା। ଏଠି ମୁଁ ମସଲାକୁ ଛେଚିକି ନେଇଛି। ଛେଚା ମସଲାର ଟେଷ୍ଟଟା ବହୁତ ଭଲ ଆସେ। ତାପରେ କଟା ଟମାଟୋ ଦେଇଯିବା। ଟମାଟୋ ଦେଇସାରିଲା ପରେ ଟିକେ ପାଣି ଦେଇଦେବା, ନହେଲେ ରସୁଣ ବେଶୀ ଭାଜି ହେଇଗଲେ ଟିକେ ଟେଷ୍ଟ ଭଲ ଲାଗିବନି। ତାପରେ ଟିକେ ପାଣି ଦେଇକି ସେଥିରେ ଆମେ କିଛି ଗୁଣ୍ଡି ମସଲା ଆଡ଼୍ କରିବା। ତାପରେ ଦେଇଦେଲି ଚିକେନ୍ ମସଲା। ମୁଁ ଟିକେ ଚିକେନ୍ ମସଲା ଦେଇକି ଟିକେ ଭାଜି ଦେଉଛି, ମସଲା ସହିତ କଷି ନେଲି ଟିକେ, ନହେଲେ ଶୁଖିଲାରେ ଭାଜିଲେ ଚିକେନ୍ ମସଲା ଫ୍ଲେଭରଟା ଆସିବନି। ତାପରେ ଲଙ୍କା ପାଉଡ଼ର ମୁଁ ଏଠି ନେଇଛି, ଲଙ୍କା ପାଉଡ଼ର। ତାପରେ ହଳଦୀ ପାଉଡ଼ର ନେଇଯିବା। ତାପରେ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଭଲ ଭାବରେ କଷି ନେବା। ଏଠି ଆଉ କିଛି ମସଲା ମୁଁ ଆଡ଼୍ କରୁନି। ମସଲାଟା ଟିକେ ଏଠି ବେଶୀ ସମୟ କଷିବାକୁ ପଡ଼ିବ। ଟିକେ ପାଣି ଦେଇ ଦେଇକି, ଅଳ୍ପ ପାଣି ଦେଉଥିବେ, ପୁଣି କଷୁଥିବେ, ପୁଣି ପାଣି ଦେଉଥିବେ, କଷୁଥିବେ, ଏମିତି କଣ୍ଟିନ୍ୟୁ 5-10 ମିନିଟ୍ କରୁଥିବେ। ମସଲାକୁ ଭଲ ଭାବରେ ଯେପର୍ଯ୍ୟନ୍ତ ତେଲ ଛାଡ଼ିନି ସେଇ ପର୍ଯ୍ୟନ୍ତ ତାକୁ କଷୁ ନେଉଥିବେ। ଦେଖନ୍ତୁ, ମୁଁ ଏଠି ରହି ରହିକି ଟିକେ ଟିକେ ପାଣି ଦେଇ ଦେଇକି କଷୁଛି ମସଲାଟାକୁ। କେତେ ସୁନ୍ଦର ଗୋଟେ ଗ୍ରେଭି ଟାଇପ୍ର ବନି ଆସିଲାଣି। ଛେଚା ମସଲାରେ ଟିକେ ପାଣି ଦେଇକି କଷିଲେ ଏମିତି ଗ୍ରେଭି ପଳେଇ ଆସିବ। ଏଠି ଅଧିକ ଟାଇମ୍ ଲାଗୁଛି ଟିକେ କଷିବା ପାଇଁ। ମସଲାଟା ହେଇ ଆସିଲାଣି, ମୁଁ ସେଥିରେ ତାକୁ ଦେଇଦେଲି କସ୍ତୁରୀ ମେଥି। କସ୍ତୁରୀଟା ମୁଁ ଲାଷ୍ଟରେ ଦେଇଛି। ତାପରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇସାରିକି 2-3 ମିନିଟ୍ ଏମିତି ତାକୁ କଷି ନେବା ମସଲା ସହିତ ଆଳୁକୁ। କଷିସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଠି ଆମେ ବେଶୀ ପାଣି ଦେବାନି, କାହିଁକିନା ଆଳୁ ତ ଅଲରେଡ଼ି ସିଝିକି ଅଛି, ଆଉ ପାଣି ଦେବାନି। ଅଳ୍ପ ପାଣି ଦେବା, ଯେମିତି କଷାଳିଆ ହେଇକି ରହିବ। ସାଙ୍ଗମାନେ, ଆଜିର ଏଇ ଆଳୁ କଷା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍ ସେୟାର ମଧ୍ୟ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ମୋ ଭଏସ୍ଟା ଟିକେ ଆଜି ଅଡ଼ ଶୁଣାଯାଉଛି, ଆପଣମାନେ ଟିକେ ଭଏସ୍ ପ୍ରତି ଧ୍ୟାନ ଦେବେନି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି ଜୋରେ, ସେଥିପାଇଁ ଭଏସ୍ଟା ଭଲ ଶୁଣାଯାଉନି। ଏଥର ପାଣି ଦେଇ ଦେଇକି ତାକୁ କଭର୍ କରିନେବା। ତ ବହୁତ ଖାଇଛୁ ଏମିତି ମସଲା ପେଷ୍ଟ କରିକି। ଛେଚା ମସଲାରେ ଟିକେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ମୁଁ ଆଉ ଟିକେ ଏଠି ପାଣିଟାକୁ ଫୁଟେଇ ଦେବି, କଭର୍ କରିକି ଆଉ ଟିକେ ପାଣିଟାକୁ ଫୁଟେଇ ନେବା ଏଠି। ତରକାରୀ ଆମର ହେଇଗଲା।
ଏଥିରେ ଦେଖନ୍ତୁ, ଏମିତି ଭାବରେ ଆମେ ରଖିବା। ଆଳୁରେ ଟିକେ ପାଣି ଅଛି, କାହିଁକିନା ଆଳୁଟା ସିଝା ଆଳୁ ପାଣି ଟାଣି ନେବ, ସେଥିପାଇଁ ମୁଁ ହାଲକା ଟିକେ ପାଣି ରଖିଛି। ଏହିପରି ଭାବରେ ହେଲେ ଟିକେ ନସପସିଆ ହେଇକି ରହିବ ଟିକେ ଝୋଳଟା। ଆଉ ଆମେ ୟାକୁ ପରଟା ସହିତ, ଗରମ ଗରମ ପରଟା ସହିତ ଆମେ ୟାକୁ ମାନେ ବାଢ଼ିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।